ହବିଷ୍ୟାଳି ଶିବିରରୁ ଜଣେ ହବିଷ୍ୟାଳି ନିଖୋଜ ହୋଇଯାଇଛନ୍ତି। ପୁରୀ ବୃନ୍ଦାବତୀ ନିବାସରେ ଘଟିଛି ଏ ଘଟଣା। ଗତକାଲି ସନ୍ଧ୍ୟା ପରଠାରୁ ହବିଷ୍ୟାଳି ଜଣକ ନିଖୋଜ ଅଛନ୍ତି। ନିଖୋଜ ହବିଷ୍ୟାଳି ହେଉଛନ୍ତି ବାଣପୁର ଅଞ୍ଚଳର ରମା ସେଠୀ। ବୃନ୍ଦାବତୀ ନିବାସ 4 ମହଲାର 410 ନମ୍ବର ରୁମ୍ରେ ରହୁଥିଲେ ରମା। ରମାଙ୍କୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗତକାଲି ରାତିରୁ ଏ ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁଣି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କିଭଳି ଭାବରେ ସେ ନିଖୋଜ ହେଲେ ଏବଂ ବର୍ତ୍ତମାନ ସୁଦ୍ଧା କିଛି ବି ତଥ୍ୟ ମିଳିପାରିଲାଣି ତାଙ୍କ ବାବଦରେ, ତାଙ୍କ ସହିତ ରହୁଥିବା ହବିଷ୍ୟାଳୀମାନଙ୍କର କିଛି ପ୍ରତିକ୍ରିୟା?
ହବିଷ୍ୟାଳି ମା ମାନେ ଆସିକି ହବିଷ ବ୍ରତ ପାଳନ କରିଛନ୍ତି ପୁରୀରେ। ବୃନ୍ଦାବତୀ ନିବାସରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ହବିଷ୍ୟାଳି ମା ନିଖୋଜ ହେଇଯାଇଛନ୍ତି। ଗତକାଲି ରାତିରୁ ସେ ନିଖୋଜ ହେଇଯାଇଛନ୍ତି। ଯେତେବେଳେ ଆକାଶଦୀପ ଉଠିଲା, ତା ପରବର୍ତ୍ତୀ ସମୟରେ ହବିଷ୍ୟାଳି ମା ଜଣକ ବୃନ୍ଦାବତୀ ନିବାସର ବାହାରକୁ ଆସିଲେ। ତା ପରବର୍ତ୍ତୀ ସମୟରେ କେଉଁଆଡେ ଚାଲି ଯାଇଥିଲେ, ତାଙ୍କର କୌଣସି ପତ୍ତା ମିଳିନଥିଲା। ଏବଂ ଏନେଇ ଗତକାଲି ଏବଂ ଆଜି ସକାଳୁ ମଧ୍ୟ ତାଙ୍କ ପାଖରେ ରହୁଥିବା ତାଙ୍କର ସହକର୍ମୀ ମାନେ, ଯୋଉମାନେ କି ତାଙ୍କ ସାଙ୍ଗରେ ରହୁଛନ୍ତି, ସେମାନେ ଆସିକି ସିଧାସଳଖ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ଯୋଉ ମା ଜଣକ ନିଖୋଜ ହେଇଯାଇଛନ୍ତି, ତାଙ୍କ ଘର ହଉଛି ବାଣପୁର ଅଞ୍ଚଳର, ତାଙ୍କ ନାଁ ହଉଛି ରମା ସେଠୀ ଏବଂ ତାଙ୍କୁ ଖୋଜିବା ପାଇଁ ପୋଲିସ ଏବେ ଉଦ୍ୟମ ଜାରି ରଖିଛି। ଏବେ ଯାହା ପ୍ରାଥମିକ ସୂଚନା ଅଛି, ଜଣେ ହବିଷ୍ୟାଳି ମାଙ୍କର ସୂଚନା ଅଛି ଯେ ତାଙ୍କୁ ମଙ୍ଗଳାହାଟ ପାଖରୁ ପାଇଛନ୍ତି ବୋଲି, କିନ୍ତୁ ବାସ୍ତବରେ ସେ ରମା ସେଠୀ କି ଆଉ କିଏ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପଟେ ଆମେ କହିବା ଯେ ହବିଷ୍ୟାଳି ଶିବିରରେ ଯୋଉ ରହୁଛନ୍ତି ବ୍ରତଧାରିଣୀ ମାନେ, ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ତାରି ଭିତରେ ଅନେକ ହବିଷ୍ୟାଳି ମା ଅଛନ୍ତି, ଯୋଉମାନେ କି ନିବାସର ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ସମୟରେ କେତେବେଳେ ଶ୍ରୀମନ୍ଦିର ହଉ କିମ୍ବା ଅନ୍ୟ ସ୍ଥାନକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ତାଙ୍କୁ ମଧ୍ୟ ବାରଣ କରାଯାଉଛି। ତଥାପି ଆମେ କହିପାରିବା, ଏତେ ବାରଣ ସତ୍ତ୍ୱେ ମଧ୍ୟ ସେ ହବିଷ୍ୟାଳି ମା ଜଣକ ଗତକାଲି
ନିହାତି ଭାବରେ ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ସେ କିଭଳି ନିଖୋଜ ହେଲେ ଏବଂ ଯାହା ଆପଣ କହୁଛନ୍ତି ଯେ ଜଣଙ୍କର ପତ୍ତା ମିଳୁଛି ଯେ ସେ ସେହି ରମା ହବିଷ୍ୟାଳି ନା ଆଉ କିଏ, ତା ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।